ଭାଇ, ମନେ ଅଛି କାଲି ମୋର ବର୍ଥଡେ ବୋଲି ମନେ ଅଛି ନା ନାଇଁ?
ଆରେ ମନେ ଅଛି, ମନେ ଅଛି। ହଁ, ସେଥିପାଇଁ ଆମର ସବୁ ସାଙ୍ଗମାନଙ୍କୁ ମୋ ତରଫରୁ ହୋଟେଲ ପ୍ଲାଜାରେ ଡ୍ରିଙ୍କସ୍ ଫ୍ରି।
ଫ୍ରି। ଏ ଭାଇ, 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 ତୋ ବଡ଼ ଭାଇକି ମାନିବାକୁ ପଡ଼ିବ। ହଁ, ଯେତେବେଳେ ଯାହା ଅଳି କରୁଛୁ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେଉଛି ଭାଇ।
ଆରେ ସେ ମୋ ପାଇଁ ମୋ ଭାଇ ନୁହଁ, ସେ ହେଉଛି ମୋ ଗଡ୍, ମୋ ତା ଜୀବନ। ଯଦି ମୋର ଟିକେ କିଛି ବି କ୍ଷତି ହେଇଯାଏ ନା, ତାହେଲେ ତା ଦେହରୁ ଜୀବନ ଛାଡ଼ିଯାଏ। ଭାଇ ନୁହଁ, ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି। ୟେସ୍।
ତୁ ଭଗବାନଙ୍କୁ ପାଇଛୁ, ମୋର ତ ଆଡ଼େ ସରିଗଲାଣି ଆଉ ଭାଇ, ସରିଗଲା, ସରିଗଲା।
ସରିଗଲା। ଓକେ, ଆଉ ପିଇବୁ ତ?
ପିଇବି ମାନେ?
ଚାଲ, ଯେତେ କହିବୁ ମୁଁ ସେତେ ପିଆଇବି, ପେଟ ପୁରା କିରି ପିଆଇବି। ଓକେ, ଚାଲ ଦେ।
ହଁ, ଠିକ ଅଛି। ଗୁଡୁକୁ ନେବା ସାଙ୍ଗରେ। ହଁ, ମୋ ସାଙ୍ଗ ଯିଏ ନେବା। ନାଇଁ ନାଇଁ ନାଇଁ, ଚାଲ ଚାଲ। ମୁଁ ଠିକ ଅଛି ଭାଇ, ମୁଁ ଠିକ ଅଛି, ମୁଁ
Get lost, you rascal! ମନୁ ମନ କ'ଣ ଭାବିଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି ନନସେନ୍ସ।
ହଁ ମ୍ୟାଡ଼ାମ, ରାସ୍ତାରେ ତମେ ଆସୁଥିଲ, ମୁଁ ଯାଉଥିଲି, ଧକ୍କା ହେଲେ ପଡ଼ିଗଲେ। It was an accident.
ହଁ, ମୁଁ ଜାଣିଛି। ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନଟାରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହେବା ତମମାନଙ୍କର ଡେଲି ଡ୍ୟୁଟି।
ଆଉ ତମର ତମ ଭଳି ଝିଅମାନଙ୍କୁ ଠିକ୍ ଚିହ୍ନିଛି। ବଡ଼ ଲୋକର ପୁଅ ଦେଖିବେ, ଧକ୍କା ହେବେ, ତଳେ ପଡ଼ିବେ ଆଉ ମୋଟା ଅଙ୍କର ମାଲ ଡିମାଣ୍ଡ କରିବେ। ଓକେ, କେତେ ଦରକାର? 5000, 10,000, 20, କେତେ?
ଭାଇ, ଯେତେ ଦରକାର ଦେଇଦେ ପଇସା, ମୋ ଭାଇ କେୟାର କରେ।
ଯେତେ କହିବ ମୁଁ ସେତେ ଦେବି।
ଓ,
କେତେ?
ବଡ଼ଲୋକର ପୁଅ ବୋଲି ବହୁତ ଘମଟ ନା? ତମ ଟଙ୍କା ତମ ପାଖରେ ରଖ।
ଓକେ।
ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିବ? ତମ ବାପା ମତେ ମୁଁ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି?
ହଁ ମ୍ୟାଡ଼ାମ, ମତେ ଯାହା କହିବା କଥା କୁହ, ହେଲେ ମୋ ବାପା ମାଙ୍କ ନାଁରେ କିଛି କହିବନି।
ଥରେ ନୁହଁ, ହଜାର ଥର କହିବି। ଆରେ ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ଅର୍ଥଲେସ୍ ହେଇଥିବେ।
You idiot! କଣ ହେଲା ବେ? ତୋ ଷ୍ଟାଣ୍ଡାର୍ଡ କଣ ବେ? ତୋ ଔକାତ କଣ? ହଁ, ତୁ ମୋ ବାପା ମାକୁ ୱର୍ଥଲେସ୍ କହିବୁ, ମୋ ଫ୍ୟାମିଲି ୱର୍ଥଲେସ୍ କହିବୁ? ଏ ତୋ ସହିତ ଅଜାଣତ ଧକ୍କା ହେଇଥିଲି, ଏବେ ଜାଣି ଶୁଣି ଧକ୍କା ମାରିବି। କଣ କରିବେ?
ଜାଣି ଶୁଣି ଭାଇ ଟଙ୍କା କର।
କଣ କରିବେ? କଣ କରିବୁ?
କଣ ଟଙ୍କା ଜାଣି ଶୁଣି
କଣ କହିଲୁ? ମୋ ଫ୍ୟାମିଲି ୱର୍ଥଲେସ୍? ହଁ, କଣ କରିବେ?
ଟଙ୍କା କର ଜାଣି ଶୁଣି।
କଣ କରିବେ? ହଁ, କଣ କରିବେ?
ଆରେ
ହଁ, କଣ କରିବେ? ହେଇ, ମୋ ଫ୍ୟାମିଲି ୱର୍ଥଲେସ୍।
ଆରେ ଆରେ, ଇଏ କି ଅଭଦ୍ରାମି!
ଏ ଅଭଦ୍ରାମି ଦେଖିଲୁଣି କୁଆଡ଼େ? ଏବେ ମୁଁ ତତେ ଦେଖେଇବି ଅଭଦ୍ରାମି କାହାକୁ କୁହନ୍ତି। କଣ କହିଲୁ?
Leave me, please. ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଯିବାକୁ ଲେଟ୍ ହଉଛି।
ମୋ ଫ୍ୟାମିଲି ୱର୍ଥଲେସ୍?
ପ୍ଲିଜ ଦେଖ, ମୋ ପେପର ଚିରନି ମତେ। ଦେଖ, ମୁଁ ତୁମର ହାତ ଯୋଡୁଛି, ମୋ ପେପର ଚିରନି।
ଯା ଇଣ୍ଟରଭ୍ୟୁ, ଯା ଇଣ୍ଟରଭ୍ୟୁ। ଟଙ୍କା କେଇଟା ପାଇଁ ପର ପାଖରେ ଗୋଡ଼ ଭାଙ୍ଗି ଠିଆ ଅଛି। ଓଇ, ମୋ ଫ୍ୟାମିଲି ୱର୍ଥଲେସ୍ କହିବୁ? ଏତେ ସାହସ ତୋର?
ଓ ମାଇ ଗଡ୍, ମୋ ଇଣ୍ଟରଭ୍ୟୁ ପେପର୍ସ! ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ଓ ମ୍ୟାଡ଼ାମ,
କେମିତି ଦେବି ଭଗବାନ?
ମୋ ଫ୍ୟାମିଲି ନାଁରେ କହିବା ପୂର୍ବରୁ ଥରେ ନୁହେଁ ହଜାର ଥର ଭାବିବାର ଥିଲା। ଏବେ ତ ଖାଲି ଇଣ୍ଟରଭ୍ୟୁ ପେପରଟା ଚିରିଛି, ଆଉ ପଦେ ଯଦି କହିବୁ ବିଚ୍ ରାସ୍ତାରେ ତୋ ଡ୍ରେସଟାକୁ ଫାଡ଼ିଦେବି।
ଭାଇ
ଇଣ୍ଟରଭ୍ୟୁ, ଯା ଇଣ୍ଟରଭ୍ୟୁ।
ଯା ଭାଇ ତ ଚିରି ଦେଇଛି ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ, ଚାକିରି ନା ଫାକିରି, ଶଳା ଭାଇ ଫ୍ୟାମିଲିକୁ ୟୁଜଲେସ୍ କର।
Hello, hello, police control room.
ଭାଇ, ଭାଇ, ସେ କ'ଣ ପୋଲିସକି ଫୋନ୍ କଲାଣି?
ଆଉ କଣ ଲାଡୁ, ଠିକ ଅଛି, ପୋଲିସ ଆସୁ, ତାପରେ ଦେଖାଯିବ କଣ ହବ।
କ'ଣ ପୋଲିସ ଆସି ଦେଖାଯିବ କ'ଣ ହବ? ଇରେ ଇରେ ଭାଇ, ସେ ଝିଅ ପିଲାଟା, ପୋଲିସ ତାକୁ ସପୋର୍ଟ କରିବ। ଚାଲ ଚାଲ, ଲଫଡ଼ାରେ ଆମେ ପଡ଼ିବାର ନାହିଁ। ଚାଲ ଚାଲ, ପଳେଇବା, ଚାଲ। ତୁ ଗୋଡ଼ ତଳେ ପଡ଼ୁଛି, ଚାଲ।
ଏଇ, ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କର ଭିଡ଼ିଓ ରେକର୍ଡ ମୁଁ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚେ। Just wait.
Okay, ଆମେ ଏଇଠି ୱେଟ୍ କରିବୁ। ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଛୋଟିଆ ଆକ୍ସିଡେଣ୍ଟଟାକୁ ଆପଣ ବହୁତ ବଡ଼ କରିଦେଲେ, ପୋଲିସ ପର୍ଯ୍ୟନ୍ତ କଥା ନେଇଗଲେ।
କାଇଁ, ପୋଲିସ ନା ଶୁଣି ବଡ଼ଲୋକିଆଟା ଛାଡ଼ିଗଲା କି?
ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତରିଯିବ।
ଓକେ, ପୋଲିସ ଆସୁ, ତାପରେ ଜଣା ପଡ଼ିବ ଥାନା ଭିତରେ କିଏ ପଶିବ।
ଠିକ ଅଛି, ଆସୁ ପୋଲିସ।
ୟେସ୍।
ସାର୍, ସାର୍ ଆସିଗଲେ ଭାଇ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ଫୋନ୍ କରିଥିଲି। କଥା କ'ଣ କି ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି, ଏ ପିଲାଟା ସେ ମୋ ଦେହରେ ଧକ୍କା ହେଇଗଲା, ମୋତେ ବହୁତ ଖରାପ କଥା କହିଲା, ମୋ ସାର୍ଟିଫିକେଟ୍ ବି ଚିରିଦେଲା। ଦେଖନ୍ତୁ ସାର୍।
ଏ ମ୍ୟାଡ଼ାମ ଯାହା କହୁଛନ୍ତି ସତ କହୁଛନ୍ତି?
ଏକଦମ ସତ ସାର୍, ଧକା ହେବା କଥାଟା ଏକଦମ ସତ। ହେଲେ ସାର୍, ମୁଁ ତାଙ୍କ ସହିତ ନୁହଁ, ସେ ମୋ ସହିତ ଧକା ହେଲେ। ଆମେ ଜଣ ତଳେ ପଡ଼ିଗଲୁ। ଆଉ ମୁଁ କିଛି କହିବା ପୂର୍ବରୁ ଏ ମ୍ୟାଡ଼ାମ୍ ବ୍ୟାଗରୁ ତ କାଗଜ କାଢ଼ିଲେ, ଚିରିଦେଲେ, ଫୋପାଡ଼ି ଦେଲେ, ଆଉ ମୋତେ ଇଆଡ଼ୁ ସିଆଡ଼ୁ ବହୁତ କିଛି କହିଗଲେ।
ସାର୍, ସାର୍, ଏମାନେ ମଦ ବି ପିଇଛନ୍ତି। ଏଇ ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ହଁ ସାର୍, ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ହାଲକା ହାଲକା ନିଶା ବି ଥିଲା। ଏଇ ସୁଯୋଗରେ ମ୍ୟାଡ଼ାମ୍ ମୋ ସହିତ ଧକ୍କା ହେଲେ, ଆମେ ତଳେ ପଡ଼ିଗଲୁ। ଆଉ ବହୁତ ଚାଲାକିର ସହିତ ମୋ ପକେଟରୁ ମୋ ୱାଲେଟକୁ ପିକ୍ ପକେଟ୍ କରିନେଲେ।
What?
Yes.
No sir.
ତମ ୱାଲେଟ୍?
ହଁ, ପ୍ରାୟ 5000 ପାଖାପାଖି ଥିଲା। ମୁଁ ତଳେ ଉଠି ଦେଖିଲି ମୋ ପକେଟରେ ମୋ ୱାଲେଟ୍ ନାହିଁ। ଏତେ ସ୍ମାର୍ଟ ଚୋର ଇଏ।
ସାର୍ ଦେଖନ୍ତୁ, ଇଏ ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି।
ଆଚ୍ଛା।
ପ୍ଲିଜ ସାର୍, ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ସିଓର, କିନ୍ତୁ ସେ କହୁଛି ସେଟାକୁ ଆଗ ମୁଁ ଚେକ୍ କରିନିଏ। ତମେ ତାଙ୍କ ୱାଲେଟ୍ ନେଇଛ କି?
ନୋ ସାର୍, ଆପଣ କଥା କହିପାରୁଛନ୍ତି କେମିତି?
ନୋ ସାର୍, ଆପଣ ଏ କଥା କହିପାରୁଛନ୍ତି ସାର୍? ସାର୍, ବ୍ୟାଗଟା ଚେକ୍ କରନ୍ତୁ, କିଏ ଚୋର କିଏ ସାଧୁ ସବୁ ଜଣା ପଡ଼ିଯିବ।
ହଁ।
ଦିଅ ସେ ବ୍ୟାଗ୍।
କିନ୍ତୁ ସାର୍।
ଦିଅ।
କିନ୍ତୁ
ଦିଅ।
ସାର୍, ସାର୍, ୱାଲେଟଟା ମୋ ବ୍ୟାଗରେ।
ତାଙ୍କ ୱାଲେଟ୍ ତମ ବ୍ୟାଗ୍ ଭିତରୁ କେମିତି ଆସିଲା?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ୱାଲେଟଟା କ'ଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ତମ ବ୍ୟାଗରେ ପଶିଗଲା?
ସାର୍, ଆଜିକାଲି ଝିଅମାନଙ୍କୁ ମାନିବାକୁ ପଡ଼ିବ। ବଡ଼ ଲୋକର ପୁଅ ଦେଖିବେ, ଧକ୍କା ହେବେ, ତଳେ ପଡ଼ିବେ, ଆଉ ତମେ କିଛି କହିବା ପୂର୍ବରୁ ପୋଲିସ ଡାକି ବନ୍ଧେଇ ବି ଦେବେ।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କ'ଣ କରିବି? ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍ ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ, କେତେବେଳେ କେମିତି ମୋ ବ୍ୟାଗ ଭିତରେ।
ଭଲରେ ଭଲରେ ଥାନାକୁ ଯିବ ନା କନଷ୍ଟେବଳକୁ ଡାକିବି?
ସାର୍, ମୁଁ ସତ କହୁଛି, ମୁଁ ଚୋରି କରିନି।
ଚାଲ।
ସାର୍ ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଚାଲ।
ସାର୍, ସାର୍, ମୁଁ ଚୋରି।
ଚାଲ।
Wait! Just a minute, sir, just a minute. Sir, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ମୋ କମ୍ପ୍ଲେନ୍କୁ ୱିଥଡ୍ର କରିନେଉଛି।
Are you sure?
Yeah, damn sir, but one condition, sir.
Condition?
Yes. ଏ ଝିଅକୁ ଏମିତି ପନିଶମେଣ୍ଟ ଦେବେ ଯେମିତି ଏଭଳି ଭୁଲ ସେ ଜୀବନରେ କେବେ ବି କରିବେନି।
ପନିଶମେଣ୍ଟ?
ହଁ, ବେଶୀ କିଛି ନାହିଁ, ବାସ୍ ଦି ହାତରେ ଦି କାନ ଧରିବେ, ମୋତେ ତିନି ଥର କହିବେ ମୋର ଭୁଲ ହେଇଯାଇଛି ଆଉ ଏମିତି ଭୁଲ ମୁଁ ଜୀବନରେ କେବେ ବି କରିବିନି।
କିନ୍ତୁ
Yes, it's very simple, ma'am. ବାସ୍ ଦି ହାତରେ ଦି କାନ ଧର, ମୋତେ ତିନି ଥର କୁହ ମୋର ଭୁଲ ହେଇଯାଇଛି, ତାପରେ ଆରାମସେ ଘରକୁ ଚାଲ। କାହିଁ ଥାନାକୁ ଯାଇ ବଦନାମ ହବ? ଭୁଲ ମାଗିଦିଅ ପ୍ଲିଜ୍, ମାଗ। ଆରେ ଭୁଲ ମାଗିଦେଇ ଘରକୁ ଯା, କାହିଁ ଥାନାକୁ ଯାଇ ବଦନାମ ହବ କହିଲ? ମାଗ, ମାଗିବନି? Sir, please take your action.
ଭଲ ଲୋକ ବୋଲି ସେ ତମ ଦୟା ଦେଖି ଏତିକି କହିଲେ। ଭୁଲ ମାଗି ଦିଅ, ନହେଲେ ଥାନାକୁ ଗଲେ ବଦନାମ ହବ। Hurry up.
Yes, ଭୁଲ ମାଗ, ଘରକୁ ଯାଅ, କାହିଁ ଥାନାକୁ ଯାଇ ବଦନାମ ହବ? ମାଗ। Come on, come on, come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay. Thank you, sir.
It's okay.
ସାମାନ୍ୟ ଗୋଟେ ଆକ୍ସିଡେଣ୍ଟରୁ କାନ ଧରି ଭୁଲ ମାଗିବା ପର୍ଯ୍ୟନ୍ତ କଥାଟା ଚାଲିଗଲା। ଆଉ ଆଜିର ଏ ଘଟଣାଟା ତମ ଜୀବନରେ ଗୋଟେ ଅଲିଭା ଦାଗ ହେଇ ରହିଯିବ, ଯୋଉଟା ଯେତେ ଚେଷ୍ଟା କଲେ ବି ନା ଭୁଲି ପାରିବ, ଲିଭେଇ ପାରିବ। ଆଉ ମୋ ନାଁଟା ବି ତମ ଛାତିରେ ଗୋଟେ ଗାର ହେଇ ରହିଗଲା, ଯୋଉଟାକୁ ଯେତେ ଚେଷ୍ଟା କଲେ ବି ତମେ କେବେ ବି ଭୁଲି ପାରିବନି। ମୋ ନାଁଟା ମନେ ରଖିବ, ଅରମାନ, ଅରମାନ ରାୟ ଶରଣ, ଅରମାନ ରାୟ ଶରଣ।